Cartoon Odisha TV.
Chain ଖସିଗଲା। ଚେନ୍ ଛିଡ଼ିଗଲା। ଏବେ ଘରକୁ କେମିତି ଯିବି? ମାମୁଁ ତ ମତେ ଡେରି କରିକି ଛାଡ଼ିଲେ। ମୁଁ କହୁଛି ସନ୍ଧ୍ୟା ବାଜିଯିବ। ହେ ଭଗବାନ, ଏବେ ଘରକୁ କେମିତି ଯିବି? ହେ, ଆକାଶରୁ କଣ ଏମିତି ଲାଇଟ୍ ଖସୁଛି? ଏଇଟା ତ ଆମ ଗାଁ ଆଡେ ଆସୁଛି। ଏଇଟା ତ ଆମ ଜଙ୍ଗଲରେ ପଡିଲା। ଏ ନିଆଁଟା ତ ଏଇଠି ପଡିଲା। ଏଠି ତ କାଇଁ ଦେଖାଯାଉନାହିଁ। ଏଇଟା କଣ? ଏଇଟା କିସ? ମୋ ହାତରେ ଲାଗିଗଲା। ଛାଡ଼, ଛାଡ଼, ମୋ ହାତକୁ ଛାଡ଼।
ବେ, ବାବୁନା ତ ପହଞ୍ଚିଯିବ କହିଥିଲା, ଏରେ ଏତେ ଯାଏ କୁଆଡେ ଗଲା?
ହଁ, ତା ଫୋନ ବି ଲାଗୁନି।
ବାବୁନାର କିଛି ହେଇଯାଇନି ତ? ଚାଲ ଯାଇକି ଦେଖିବା।
ହଁ, ତା ବାପା ଏକା ତାନିଆ ହେବା ଆଗରୁ ଆମକୁ ବାବୁନାକୁ ଖୋଜି ବାହାର କରିବାକୁ ହେବ। ତାହେଲେ ତ ମତେ।
ଏଇଟା ତ ଗୋଟେ ଘଣ୍ଟା ଭଳିଆ ହେଇଛି।
ମୋ ଦେହ ଚଳିଗଲା, ମୋ ଦେହ ଚଳିଗଲା, ମୋ ଦେହ! ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ! ଇଏ କଣ? ମୁଁ ଜଳୁଛି, ହେଲେ ମତେ କଷ୍ଟ କାହିଁକି ହଉନାହିଁ? ଇଏ ମୋ ହାତ ଗୁଡାକ କଣ ହେଇଗଲା? ଏ ଘଣ୍ଟା ତ ମୋ ଛାତିରେ ଲାଗିଛି। ଲାଗୁଛି ଏ ଘଣ୍ଟା ପାଇଁ ମୁଁ ଏମିତି ହେଇଯାଇଛି। ମୁଁ ଠିକ କେମିତି ହେବି? ମୁଁ ତ କିଛି ଜାଣିପାରୁନାହିଁ। ଇଏ ତ କିଛି ହଉନାହିଁ। ଏବେ ମୁଁ କଣ କରିବି?
ଭାଇ, ସେଠି କଣ ଏମିତି ଲାଇଟ୍ ଦେଖାଯାଉଛି?
ଲାଗୁଛି ଜଙ୍ଗଲରେ ନିଆଁ ଲାଗିଯାଇଛି।
ହେଁ, ନିଆଁ।
ତାହେଲେ ବାବୁନା?
ନାଇଁ ଲାଦୁ, ଇଏ ବାବୁନାଲେ କିଛି ହବନି। ଇଜି ଇଲୋ, ଆଉ ଆମେ ତାକୁ ନିହାତି ବଞ୍ଚେଇବା। ଚାଲ ତ ମତେ। ବେ, ଏଠି ତ କେହି ନାହାନ୍ତି।
ହାଇ ଦେଖ, ବାବୁନାର ସାଇକେଲ।
ତା ମାନେ ବାବୁନା?
ବାବୁନା, ବାବୁନା, where are you, my friend? Babuna, Babuna!
ଇଏ ତ ଟେରୁର ଆବାଜ। ଟେରୁ!
ଏଟା କିସ ବେ?
ହେ, ଏ ମାଲ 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 ମାଲ, ଇଏ ବତାଅ ବତାଅ ବତାଅ, ବି ଏଟା କିଏ ବେ? ବତାଅ ବତାଅ।
ଆରେ ଆରେ ଆରେ, ରାଜୁ, ଟେରୁ, ବର୍ଷା, ମୁଁ ବାବୁନା, ମୁଁ ବାବୁନା, ରୁହ।
ହେ ବାବୁନା, ମିତୁଆ କେତି ଗାଲ ବେ? ତୁ ନିଦ ମୁଁ ଆଇନାରେ ଦେଖିଛୁ ନା ଭୂତ କେତି ଗାଲ?
ଏଇ ଜଙ୍ଗଲ ସାରା ନିଆଁ ତୁ ଲଗେଇଛୁ ତାହେଲେ, ନିଆଁ ଲଗା ଭୂତ।
ହଁ, କହ ତୁ କିଏ? ଏ ଜଙ୍ଗଲରେ କାହିଁକି ନିଆଁ ଲଗେଇଛୁ? ଆଉ ଆମ ବାବୁନା କାହିଁ?
ମୁଁ ତମମାନଙ୍କୁ କେମିତି ବୁଝେଇବି ମୁଁ ବାବୁନା ବୋଲି? ମୋ ବାଟରେ ଆସିଲା ବେଳେ ମୋ ସାଇକେଲର ଚେନ୍ ଛିଡିଗଲା, ତାପରେ ଘଣ୍ଟାଟା ଆକାଶରୁ ଖସିଲା ଆଉ ମୋ ହାତରେ ଲାଗିଗଲା। ମୁଁ ଘଣ୍ଟା ପିନ୍ଧିଲା ପରେ ଏମିତି ହେଇଗଲି। ମୁଁ ଜାଣିପାରୁନାହିଁ ମୁଁ କେମିତି ପୁଣି ମଣିଷ ହେବି।
Hands up! Control room, control room, ଜଙ୍ଗଲରେ ନିଆଁ ଲାଗିବାର କାରଣ ଆମକୁ ଜଣା ପଡିଯାଇଛି। ଏଠି ଅଜବ ଟାଇପର ଜନ୍ତୁ ଦେଖାହେଇଛି। ଜଲ୍ଦି ଫୋର୍ସ ପଠାନ୍ତୁ।
ଆରେ, ମୁଁ କୌଣସି ଜନ୍ତୁ ନୁହେଁ, ତମେ ବୁଝୁନ କାହିଁକି? ମୁଁ ବାବୁନା, ମୁଁ ବାବୁନା, ରୁହ।
ମୁଁ ନର୍ମାଲ ହେଇଗଲି, ମୁଁ ନର୍ମାଲ ହେଇଗଲି ଟେରୁ।
ବେ, ଇଏ କି ତ ଥିଲା? ଇଏ ମୁଁ ତ କିଛି ବୁଝି ପାରୁନାହିଁ।
ଟେରୁ, ଏ ସବୁ କିଛି ଏ ଘଣ୍ଟା ପାଇଁ। ଏ ଘଣ୍ଟାରେ ବୋଧେ କଣ ମ୍ୟାଜିକ ଅଛି। ମତେ ଗୋଟେ କେମିତି କରିଦେଲା। ହେଲେ ମତେ କିଛି କଷ୍ଟ ଫିଲ୍ ହଉନଥିଲା। ମତେ ତ ଲାଗୁଥିଲା ମୁଁ ଯେମିତି ପୁରା ଶକ୍ତିଶାଳୀ ହେଇଯାଇଛି।
ମତେ ଲାଗୁଛି ଏଇଟା କିଛି ବାହାରିଆ ଜିନିଷ। ରାଜୁ, ତୁ ଟିକେ ଗୁଗୁଲ ସର୍ଚ୍ଚ କରି ଦେଖ ତ।
ହେ, ଏଇଟା ତ ଅମିଟ୍ରିକ୍ସ। ଏଇଟା ଗୋଟେ ଏଲିୟନ ୱାଚ୍। ଏଇ ୱାଚଟା ଜଣେ ଆମେରିକାରେ ପିନ୍ଧିକି ବେଣ୍ଟେନ ଫେମସ ହେଇଯାଇଥିଲା। ଏଇ ୱାଚ୍ ପିନ୍ଧିକି ତୁ 10ଟା ଅଲଗା ଅଲଗା ଏଲିୟନ ହେଇପାରିବୁ, ଯେମିତି ତୁ ଏବେ ହେଇଥିଲୁ। ଆଉ ସେ ଏଲିୟନର ସବୁ ପାୱାର ତୋ ଦେହକୁ ଚାଲି ଆସିବ। ଏଇ ୱାଚ୍ ପଛରେ ସାରା ୟୁନିଭର୍ସ ପଡିଛି। ଏଟା ବହୁତ ଖତରନାକ ଜିନିଷ।
ତା ମାନେ ଏ ଜିନିଷ ଆମ ପାଖରେ ରହିବ ମାନେ ଆମ ଗାଁରେ ବିପଦ ଆସିବ।
ବାବୁନା, ବେ ତୁ ୟାକୁ ଜଲ୍ଦି କାଲିକି ପିଙ୍ଗି ଦେ।
ମୁଁ ବହୁତ ଟ୍ରାଏ କଲି ଟେରୁ, ହେଲେ ଏଟା ବାହାରୁ ନାହିଁ।
ବେ, ମୋ ପାଖରେ ଗୋଟେ ବଲିଆ ଆଇଡିଆ ଅଛି। ଆମେ ଆ ହାତକୁ କାଟିଦବା, ତାପରେ ହେଇଯିବ ଆଉ।
ପାଗଳ ହେଇଛୁ ନା କଣ? ଏଇ ୱାଚ୍ ପାଇଁ ମୁଁ ହାତ କାଟିବି?
ଆଉ କିଛି ଉପାୟ ନାହିଁ ବାବୁନା। ଏଇ ୱାଚଟା ତୋ ହାତରେ ଲଇଲା ମାନେ ସବୁବେଳେ ତୋ ଉପରେ ଆଟାକ ହବ। ତୁ ମୋ କଥା ମାନ, ଏ ହାତକୁ କାଟିଦେ।
ହଉ ତାହେଲେ। ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହେଉଛି ବାବୁନା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ସମୀର କୁମାର ମହାପାତ୍ର ବାଲେଶ୍ୱର, ରୁଦ୍ରମଣି ମାଝୀ ଅନୁଗୁଳ, ରିତେଶ ପଟ୍ଟନାୟକ ଗଞ୍ଜାମ, ମୁକେଶ ନାଥ ସମ୍ବଲପୁର, ଅଭିମନ୍ୟୁ ଦାସ ଯାଜପୁର, ଜୟଶ୍ରୀ ଯାଜପୁର, ଅରବିନ୍ଦ ସେଠୀ, ସାଇ ଆଦିତ୍ୟ ସେଠୀ ଭଦ୍ରକ, ସମୀର ପରିଡ଼ା, ନିର୍ମଳ ବୈଶିଙ୍ଗା, ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବାବୁନାକୁ କିଏ କିଏ ଖୋଜିବା ପାଇଁ ଆସିଥିଲେ? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି,